ଗରିବ ଉପରେ ଦଇବର ପାହାର, ଲୁହ ଜମାରୁ ବୋଲ ମାନୁନି। କାହିଁକି ନା ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇଥିବା ପୁଅ ଆଉ ଫେରିବନି। କେଉଁଠି ସ୍ୱାମୀ ପାଇଁ ସ୍ତ୍ରୀ ତ ଆଉ କେଉଁଠି ଭାଇ ପାଇଁ ଭଉଣୀ କାନ୍ଦି କାନ୍ଦି ଗଡ଼ି ଯାଉଛି। ଏତେ ଦୁଃଖ ଯେ ସାହି ପଡ଼ିଶା ବି ସାନ୍ତ୍ୱନା ଦେବାକୁ ପଛେଇ ଯାଉଛନ୍ତି। ଓଡ଼ିଶାରୁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ ଦୁଇଟି ପରିବାରର ଦୁଇ ଭେଣ୍ଡିଆ ପୁଅ। ଖବର ଆସିଲା, କାରଖାନାରେ ନିଆଁ ଲାଗି ଅକାଳରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଏବଂ ବିଷ୍ଣୁପୁର ଗାଁର ଚାରିଜଣ ଯୁବକ ପାଠପଢ଼ା ଶେଷ ହେବା ପରେ ପେଟପାଟଣା ପାଇଁ ତାମିଲନାଡୁ ଯାଇଥିଲେ। କୋଇମ୍ବାଟୁର ଜିଲ୍ଲା ବିରୁଧୁନଗରର ଏକ ସୂତା କଳରେ କାମ କରୁଥିଲେ। କରୋନା ଜନିତ ଲକଡାଉନ ଯୋଗୁଁ ଘରକୁ ଚାଲି ଆସିଥିଲେ। ଲକଡାଉନ ଖୋଲିବା ପରେ ସେମାନେ ପୁଣି କାମରେ ଯୋଗ ଦେଇଥିଲେ। ତେବେ ଗତ 11 ତାରିଖରେ କୌଣସି କାରଣରୁ ସୂତାକଳରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଆଉ ସେଥିରେ ଏହି ଚାରିଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆହତ ହୋଇଛନ୍ତି ନେଉଳ ମଙ୍ଗରାଜ ଏବଂ ରଣଜିତ ପଟାୟତ। ତେବେ ଅନ୍ୟ ଦୁଇଜଣ ମୃତ୍ୟୁ ସହ ସଂଗ୍ରାମ କରି କରି ଶେଷରେ ହାରିଯାଇଛନ୍ତି। ହସ୍ପିଟାଲରେ ଆଖି ବୁଜିଛନ୍ତି ରାଜକିଶୋର ଓ ମୃତ୍ୟୁଞ୍ଜୟ। ବାଲିଆପାଳ ବ୍ଲକ ନୟାବାଲି ଗାଁର ରାଜକିଶୋର ମଙ୍ଗରାଜ ଓ ବିଷ୍ଣୁପୁରର ମୃତ୍ୟୁଞ୍ଜୟ ଗଙ୍ଗାଇ। ମୃତ ରାଜକିଶୋର ଗତବର୍ଷ ବିବାହ କରିଥିବା ବେଳେ ତାଙ୍କର 3 ମାସର ପିଲାଟିଏ ଅଛି। ଏମାନଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ଏହି ପୁଅ ଦୁଇଟି ଥିଲେ ସେମାନଙ୍କ ସାହାରା।
ଆମେ କହୁଛେ, ଚାହୁଁଛେ ତୁଳା କମ୍ପାନୀଟା ହେଲା କିଏ ଜାଣି ସାଣିକି ବି ନୁହେଁ ନଗେଇ ନାହିଁ, ଆପସେ ତୁଳା କମ୍ପାନୀ ନିଆଁ ନାଗିଛି। ତା ଭିତରେ ଦୁଇଟା ଛୁଆ ସିରିୟସ୍ ଅଛନ୍ତି, ଆଉ ଦୁଇଟା ଛୁଆ ମାନେ କାର କମ୍ ସମ୍ ହେଇଛି ହେଲା। ସେମାନେ ଆମକୁ କହିଲେ ପ୍ରଥମରୁ କମ୍ କମ୍ ହେଇଛି ବୋଲି। ତାପରେ ଯେତେବେଳେ ଗାର୍ଡ଼ିଆନକୁ ଚାହିଁଲେ, ସେଠି ଡାକ୍ତରମାନେ ଗାର୍ଡ଼ିଆନକୁ ଆସିକି ସେ ଛୁଆଟା ନେଇଯାଇଛି, ଏଲିଫ୍ରେନ୍ ହେଇଛି। ତାପରେ ମୋ ଜୁଇଁ ବି ସେଇନ ଅଛନ୍ତି ହେଲା, ମୋ ସ୍ୱାମୀ ବି ଅଛନ୍ତି, ମୋ ଜୁଇଁ ବି ଦୁଇଟା ଅଛନ୍ତି ସେଇନ। ମୋ ସାନ ଜୁଇଁଟାକୁ ଟିକେ ଅଳ୍ପ ହେଇଛି, ଆଉ ସେ ଦୁଇଟା ଛୁଆର ଟିକେ ବେଶୀ ହେଇଛି ହେଲା।
ସେ ଛୁଆଟା ଏଇ ଲକଡାଉନ ଘର ପାଖରେ ଥିଲା। ଲକଡାଉନ କାଟିଲା ଘର ଯାଇଛନ୍ତି ତାମିଲନାଡ଼ୁ। ଦେଇକି ଏଇ ମଙ୍ଗଳବାର ଦିନ ସେ ଛୁଆ ଏଇ ତୁଳା କମ୍ପାନୀର କାମ କଥା ଦେଇକି ନିଆଁ ନାଗିଛି, ଖାଲି କହିଲେ ଯେ ନିଆଁ ନାଗିଛି ହାଲକାରେ। ଆଉ ତାପରେ ଛୁଆ ଆସ୍ତେ ଆସ୍ତେ ଯେତେବେଳେ ସିରିୟସ୍ ହେଇଗଲା, ତାଙ୍କ ବାପ ମାଆକୁ ଡାକି ପଠିଲେ।
2 ମାସ ହେଲାନି ଯାଇଛନ୍ତି ପରିବାରକୁ ଚଳେଇବା ପାଇଁ।
ତାଙ୍କ ସ୍ତ୍ରୀ ସୁରକ୍ଷା ପାଇଁ, ଘର ସୁରକ୍ଷା ପାଇଁ କେମିତି କ'ଣ ସରକାରଙ୍କୁ ନିବେଦନ କରିବେ?
ତାଙ୍କ ଛୁଆ ପିଲାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ସୁରକ୍ଷା ମିଳୁ, ତାଙ୍କ ସରକାର ତାଙ୍କୁ ସାହାଯ୍ୟ କରନ୍ତୁ।
ଯାଇଥିଲେ ପେଟ ଜାଳାରେ, ଘର ଦ୍ୱାର ଟିକେ ନାହିଁ କି ତାଙ୍କରି ଉପରେ ନିର୍ଭର କରୁଥିଲେ ମା ବାପ ଚଳିବେ ଯେମିତି। ଛୁଆ ଗୋଟେ ଖଟିବାର ହେଲେ କି ତାଙ୍କୁ ତ ପଠାଯାଇ ଯେ ଯେଇଠୁ ହଉ ଇନକମ୍ କଲେ ତ ତାଙ୍କ ଘର ଚଳିବ। ତାଙ୍କ ଘର ଦ୍ୱାର ଦେଖନ୍ତୁ ସାର୍, କେମିତି ଜରି ପକେଇକି ଅଛନ୍ତି। ଚଳିବା ପାଇଁ ସେମିତି ଥିଲେ କି ଆଉ ସେ ବାହାରକୁ ଯାଇଥାନ୍ତେ କି? ସେଥିପାଇଁ କି ଘର ଚଳିବା ଲାଗିକି ଯାଇଥିଲେ ସେ ବାହାରକୁ, ଦାଦନ ଖଟିବା ପାଇଁକି ଯାଇଥିଲେ ତାମିଲନାଡ଼ୁକୁ। ତୁଳା କମ୍ପାନୀରେ କାମ କରୁଥିଲେ। ସେଠି କ'ଣ କହୁଛନ୍ତି ଯେ ହେଉଛି ନିଆଁ ଲାଗିଯାଇଛି।
ସୂଚନା ଅନୁସାରେ, ଏହି ଅଞ୍ଚଳର ପାଖାପାଖି 40ରୁ 50 ଜଣ ଯୁବକ ତାମିଲନାଡୁର ବିଭିନ୍ନ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ବାଲିଆପାଳ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସରକାରୀ ସ୍ତରରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ ଜାଣିବା ପାଇଁ ପାଇଲି ଯେ ବାଲିଆପାଳ ବ୍ଲକର ବିଷ୍ଣୁପୁର ଓ ନୟାବାଲିର ଯେଉଁ ପିଲାମାନେ ଯାଇଥିଲେ ତାମିଲନାଡ଼ୁ ସୂତାକଳରେ କାମ କରିବା ପାଇଁ, ତାଙ୍କର କ'ଣ ଗୋଟେ ଘଟଣା ଘଟିଯାଇଛି। ଏ ବିଷୟରେ ମୁଁ ଜିଲ୍ଲା ଲେବର ଅଫିସରଙ୍କୁ ବି ମଧ୍ୟ ପଚାରୁଥିଲି, କିନ୍ତୁ ଆମ ପାଖରେ ସେ ବିଷୟରେ କୌଣସି ରିପୋର୍ଟ କେହି ଦେଇନାହାନ୍ତି। ଯଦି ତା'ର କୌଣସି ଅଭିଯୋଗ ଆସେ, ଆମେ ସେଇ ପରିବାରକୁ କେମିତି ସାହାଯ୍ୟ କରିବା ସେ ବିଷୟରେ ମୁଁ ଜିଲ୍ଲା ଉପସ୍ତରୀୟ ଅଧିକାରୀଙ୍କୁ ଜଣେଇବି।
ପାଠପଢ଼ା ପରେ ନିଜର ପରିବାର ପ୍ରତିପୋଷଣ ପାଇଁ ଓଡ଼ିଶାରୁ ଯାଇଥିଲେ ତାମିଲନାଡୁ। ସେଠାରେ ଏକ ସୂତା କଳରେ କାମ କରିବା ସମୟରେ ଅଗ୍ନିକାଣ୍ଡ ଘଟି ଅକାଳରେ ଚାଲିଗଲା ଦୁଇ ଜୀବନ। ଖବର ପାଇଲା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସହିତ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ଆଉ ରୋଜଗାରରେ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ତେବେ ସେମାନେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।